ଗ୍ରାନି, କଣ ମଗେଇଛ?
ଓହୋ, ଖୋଲିଲେ ଦେଖିବନି?
ଗ୍ରାଣ୍ଡମା, ତମେ ଅନଲାଇନରେ ପୁଣି କଣ ମଗେଇଛ ନା?
ଓହୋ, ଏ ଅନଲାଇନ ଯୁଗରେ ଆରେ ଦୋକାନକୁ କିଏ ଯାଉଛି? ଅର୍ଡର ଦେଲେ ତ ସବୁ ଆସି ଘରେ ପହଞ୍ଚି ଯାଉଛି। ତୁ ଯୋଉ କଥା କହୁଛୁ ନା।
ଓହୋ ଗ୍ରାନି, ଜଲ୍ଦି ଖୋଲ ନା, ଆମମାନେ ବି ଦେଖିବୁ।
ରହ ଟିକେ।
ଗ୍ରାନି, ଇଏ କଣ?
ଗ୍ରାଣ୍ଡମା, ମୁଁ ତ ଭାବି ବି ପାରୁନି ତମେ ଏବେ ବି ଛୁଆଙ୍କ ଖେଳନାରେ ଖେଳୁଛ।
ଗ୍ରାନି ଶୁଣ, ଖେଳନା ତ ଚଳିବ, ହେଲେ ଏ ଡ୍ରେସଟା ତମକୁ ଟିକେ ଛୋଟ ହବନି?
ବନ୍ଦ କର ହସ। ମୁଁ ତ ଶାଢ଼ୀ ଅର୍ଡର କରିଥିଲି, ଇଏ କଣ ଚାଲି ଆସିଲା?
ଏ ଅନଲାଇନ ଯୁଗରେ ଦୋକାନକୁ କିଏ ଯାଉଛି? ଅର୍ଡର ଦେଲେ ତ ସବୁ ଜିନିଷ ଘରେ ଆସି ପହଞ୍ଚି ଯାଉଛି, ନାଇଁ? ଗ୍ରାନି, ଯଦି ବି ଏ ଡ୍ରେସ୍ ଆସିଗଲାଣି ତାହେଲେ ଟିକେ ଆଡଜଷ୍ଟ କରି ପିନ୍ଧି ଦିଅ।
କାହିଁକି ଜାଣି ମତେ କିଛି ଠିକ ଲାଗୁନି।
ମତେ କିନ୍ତୁ ଏସବୁ ଠିକ ଲାଗୁଛି ଚନ୍ଦନ, କାହିଁକି ନା ଏ ଆଶୁ ଗୋଟିଏ ଗୁଳିରେ ଦିଟା ଶିକାର କରିବ। ପ୍ରଥମଟା ହେଲା ସେ NRI ମାନେ ଏ କମ୍ପାନୀରେ ଇନଭେଷ୍ଟ କରିବେ, ଆଉ ଦ୍ୱିତୀୟଟା ସେ ତୁଳସୀର ପତା କଟ୍।
ୟାର ସାହସ ବହୁତ ବଢିଗଲାଣି, ୟାକୁ ତାର ଷ୍ଟାଣ୍ଡାର୍ଡ ଦେଖିବାକୁ ପଡିବ। କଣ ଭାବୁଛୁ ତୁ? ବହୁତ ଉପରକୁ ଚାଲିଗଲୁ, ବହୁତ ବଡ ହେଇଗଲୁ। ତୁ ଏତେ ବଡ ହେଇଗଲୁ ଯେ ଚିତ୍ରା ସାମନ୍ତରାର ଗାଡି ବ୍ୟବହାର କରିବୁ, ସେ ବି ତାର ବିନା ପରମିଶନରେ। How dare you!
Mama, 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 please ମୋ କଥାଟି ଶୁଣ। ଆକ୍ଚୁଆଲି ତୁଳସୀକୁ ତମ କାର୍ ନେଇ ଯିବା ପାଇଁ ମୁଁ କହିଥିଲି। ମାମା, ତୁଳସୀ ଯିବା ପାଇଁ ରାଜି ନଥିଲା, ବଟ୍ it's emergency, କାହ୍ନାକୁ ନେଇ ଅର୍ଜେଣ୍ଟ ହସ୍ପିଟାଲରେ ପହଞ୍ଚିବା ଥିଲା। ସୋ ମୁଁ ତୁଳସୀକୁ ବାଧ୍ୟ କରିଥିଲି ତମ କାର୍ ନେଇ ଯିବା ପାଇଁ।
What? ତୁ ଏମିତି କେମିତି କରିପାରିଲୁ? ଆଉ ଏ ତୁଳସୀ ତୋ କଥା ରାଜି କେମିତି ହେଇଗଲା? And you, Harish, ତମେ କଣ ଜାଣିନ?
ସହିତ ମୁଁ ପରେ କଥା ହେବି। ଆଗ ଏ ତୁଳସୀକୁ ଗୋଟେ ଲେସନ ଶିଖେଇବାକୁ ପଡିବ। କମ୍ପାନୀର ଲାଭରେ କି କମ୍ପାନୀର ଟଙ୍କା ବଢିବାରେ ଆଜି ପର୍ଯ୍ୟନ୍ତ ତମର ତ କିଛି କଣ୍ଟ୍ରିବ୍ୟୁସନ ନାହିଁ। ସରି, ମୁଁ ତମକୁ ଟଙ୍କା ଦେଇପାରିବିନି।
ସବୁ ତମରି ପାଇଁ।
ମୁଁ କଣ କଲି ବା? ତମ ଭାଉଜ ତମକୁ ଅପମାନ ଦେଲେ, ମୁଁ ନୁହଁ।
ତମରି କଥାରେ ପଡି ଭାଉଜଙ୍କୁ ଟଙ୍କା ମାଗିଲି। ତମେ ଯଦି କହିନଥାନ୍ତ, ମୁଁ କେବେ ଟଙ୍କା ମାଗିନଥାନ୍ତି। ଆଉ ଭାଉଜଙ୍କ ଠାରୁ ମୁଁ କେବେ କିଛି ଅଧିକ ଆଶା କରେନି, ତମରି ପାଇଁ।
ବାସ୍ ବାସ୍, ମୁଁ ତମକୁ କହିବି ନଈକି ଡେଇଁ ପଡ, ତମେ ନଈକି ଡେଇଁ ପଡିବ। ହୟ, ତମେ ନିଜ ଉପରେ ଏମିତି ରାଗ ନା କି ମୋ ଉପରେ ରାଗ ନା, ବୁଝିଲ ନା?
ତା ଛଡା ମୁଁ ଆଉ କଣ କରିପାରିଥାନ୍ତି? ତୁମେ ତ ଭଲ ଭାବରେ ଜାଣିଛ ଆନିକା, ପରିବାର ସବୁ ପଇସା ପତ୍ର ଦାୟିତ୍ୱ ଭାଉଜ ବୁଝୁଛନ୍ତି।
ତା ମାନେ ନୁହଁ ସେ ଅନ୍ୟମାନଙ୍କ ସାମ୍ନାରେ ତମକୁ ଅପମାନିତ କରିବେ। ଶୁଣ, ତମର ବି ତ ସେ କମ୍ପାନୀରେ ଭାଗ ଅଛି ନା? ତାହେଲେ ତ ତମର ସେ କମ୍ପାନୀର ପ୍ରଫିଟରେ ବି ତ ଭାଗ ଅଛି, ଅଧିକାର ବି ଅଛି ନା, କଣ କହୁଛ?
ମାମା ଠିକ କହୁଛନ୍ତି ବାପା। ସମସ୍ତେ ତମ ସରଳତାର ଫାଇଦା ଉଠାଉଛନ୍ତି, ସ୍ପେଶାଲି ବଡ଼ ମାମା ଆଉ ଚନ୍ଦନ ଭାଇ। ଏତେ ବି ସରଳ ହୁଅନି ଯୋଉଥିପାଇଁ ଦିନେ ସବୁ ଥାଇକି ବି ଆମ ପାଖରେ କିଛି ନଥିବ। ଆରେ କ'ଣ ପାଇଁ ବାପା, କ'ଣ ପାଇଁ, କ'ଣ ପାଇଁ ଆମେ ସବୁବେଳେ ଭିକାରୀଙ୍କ ଭଳି ହାତ ବତେଇବା? ଆରେ ୟାଠୁ ତ ବେଟର ଆମେ କୋଉ ରାସ୍ତା କଡ଼ରେ ବସି ଭିକ ମାଗିବା।
ହଁ ଠିକ, ମତେ ବି ତମ ଭବିଷ୍ୟତ ସେଇଆ ହିଁ ଦେଖାଗଲାଣି।
ବାପା ପ୍ଲିଜ ମୁହଁ ଖୋଲ, ନିଜ ପାଇଁ ଫାଇଟ୍ କର, କାରଣ ଏ କମ୍ପାନୀରେ ତମର ବି ଅଧିକାର ଅଛି। ପ୍ଲିଜ ବାପା, ଫାଇଟ୍ ଫର ଇଟ୍।
ଦେଖୁଛ ତ, ଦେଖ ଶିଖ। ପୁଅ ସବୁ କଥା ବୁଝିଗଲାଣି, ହେଲେ ତମେ ଆଜି ଯାଏ ବୁଝୁନ।
ନିଜ ଦେଶ ଆଉ ନିଜ ଲୋକମାନଙ୍କୁ ଆମେ ବହୁତ ମିସ୍ କରୁ ଆଣ୍ଟି। ସେଥିପାଇଁ ମୁଁ ସେମାନଙ୍କୁ ଏଠିକି ଡିନର ପାଇଁ ଇନଭାଇଟ୍ କରିଛି। ତା ଦ୍ୱାରା ସେମାନଙ୍କ ପାଖରେ ଆମର ଗୋଟେ ଭଲ ଇମ୍ପ୍ରେସନ କ୍ରିଏଟ୍ ହବ, ସୋ that ସେମାନେ ଇନଭେଷ୍ଟ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ ହେବେ।
ବଟ୍ ମାମା, ସେମାନଙ୍କ ଖାଦ୍ୟ ରୁଚି ବିଷୟରେ ଆମେ ତ କିଛି ବି ଜାଣିନେ। ଯଦି ଡିନରଟା ସେମାନଙ୍କ ପାଇଁ ଠିକ୍ ନହେଲା, ସେମାନେ ଆମ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ ହୁଏତ ଏଗ୍ରି ନ ହେଇପାରନ୍ତି।
ୟେସ୍, ନୋ ଡାଉଟ୍, ଏଇଟା ଗୋଟେ ରିସ୍କର କଥା। ସେମାନଙ୍କୁ ଗୋଟେ ଭଲ ଷ୍ଟାର ହୋଟେଲ ନେଇଯାଇଥିଲେ ବେଟର ହେଇଥାନ୍ତା, ଯୋଉଠିକି ଲୋକାଲ ଖାଦ୍ୟ ମିଳୁଛି।
ଆଣ୍ଟି, ଆପଣ ମୋଟେ ଚିନ୍ତା କରନ୍ତୁନି, ସବୁ କିଛି ମୋ ଉପରେ ଛାଡ଼ି ଦିଅନ୍ତୁ। ରିଲାକ୍ସ। କିଛି ଫାଇଦା ହେବନି ଚିରାଗ। ଅଯଥାରେ ତମେମାନେ କ'ଣ ପାଇଁ ଏତେ ପରିଶ୍ରମ କରୁଛ? ସେ ଭୁଲି ନ ଯିବା ଉଚିତ ଯେ ସେ ଏବେ ବି ଏ ଫ୍ୟାମିଲିର କୁକ୍। ତେଣୁ ତାର ତା କାମ ଉପରେ ବେଶୀ କନସେନ୍ଟ୍ରେଟ୍ କରିବା ଉଚିତ। ଏସବୁ ଉପରେ କନସେନ୍ଟ୍ରେଟ୍ କଲେ କିଛି ବି ଫାଇଦା ମିଳିବନି। ଆଣ୍ଡ ଚିରାଗ, ତମେ ବି ଅଯଥାରେ ଟାଇମ ୱେଷ୍ଟ କରନି।
ମ୍ୟାଡାମ ଆସୁ, ତମର ତ ଏଠି ଖୁସି ହେବା ଦରକାର, because ତମ ବାପା ଯୋଉ ପ୍ରଡକ୍ଟ ପାଇଁ ଟଙ୍କା ଇନଭେଷ୍ଟ କରିଛନ୍ତି, ସେଇ ପ୍ରଡକ୍ଟ ପାଇଁ ତୁଳସୀ କାମ କରିବ।
ମୋର ତତେ ଗୋଟେ ବହୁତ ଜରୁରୀ କଥା କହିବାର ଅଛି ତୁଳସୀ। ଦି ଜଣ NRI couple କାଲି ଏ ଘରକୁ ଡିନରରେ ଆସୁଛନ୍ତି, ଆଉ ସେମାନେ ବହୁତ ରିଚ୍। ସେମାନଙ୍କର ସାରା ଜୀବନ ବିଦେଶରେ କଟିଛି। ସବୁବେଳେ ଭଲ ଖିଆପିଆ କରିବାରେ ସେମାନେ ଅଭ୍ୟସ୍ତ।
ସୋ ସେଥିରେ ତୁଳସୀଙ୍କର କଣ ଅଛି? ଏସବୁ କଥା ତୁଳସୀ ଜାଣିକି କଣ କରିବେ?
ସେମାନଙ୍କ ପାଇଁ ତୁଳସୀ କାଲି ଡିନର ତିଆରି କରିବ। ବୁଝିପାରିଲୁ? ସେମାନଙ୍କର ପସନ୍ଦ ଆସିଲା ଭଳି ଖାଇବା ତତେ ହିଁ ତିଆରି କରିବାକୁ ପଡିବ, କାହିଁକି ନା ତୋ ହାତ ତିଆରି ଡିନର ଉପରେ କମ୍ପାନୀର ଭବିଷ୍ୟତ ନିର୍ଭର କରୁଛି। ଚନ୍ଦନ କମ୍ପାନୀ ପାଇଁ ତାଙ୍କ ପାଖରୁ ଗୋଟେ ବଡ ଇନଭେଷ୍ଟମେଣ୍ଟର ଆଶା ରଖିଛନ୍ତି। ସେମାନଙ୍କ ପାଖରେ ଚନ୍ଦନକୁ ଗୋଟେ ଭଲ ଇମ୍ପ୍ରେସନ କ୍ରିଏଟ କରିବାର ଅଛି। ଏ କଥାକୁ ତୁ ଯେମିତି ଭୁଲି ନ ଯାଉ।
କିଛି ନାହିଁ ରାଜ, ଛାଡ଼।
କିନ୍ତୁ ମୋତେ ଲାଗୁଛି ତମେ ଠିକ୍ ନାହଁ।
ନାଇଁ ରାଜ, ମୁଁ ଠିକ୍ ଅଛି। ତମେ ମୋ ପାଇଁ ଚିନ୍ତା କରନି, ନହେଲେ ତମ ଦେହ ଖରାପ ହବ। ଯା, ରେଷ୍ଟ ନିଅ। I'm fine.
At least ମୋ ସାମ୍ନାରେ ଠିକ୍ ଅଛ ବୋଲି ଅଭିନୟ କରନି। ଦୀର୍ଘ 29 ବର୍ଷ ହେଲା ତମେ ମୋ ସାଙ୍ଗରେ ଛାଇ ପରି ଅଛ। ତମେ ଠିକ୍ ଅଛ କି ନାହିଁ ଏ କଥା ମୁଁ ଜାଣିପାରିବିନି? କୁହ, ତମେ ଅପସେଟ୍ କ'ଣ ପାଇଁ?
ଚିରାଗ ପାଇଁ। ଭାବିପାରୁଛ ରାଜ, ଚିରାଗ ଆଜି ମୋ ମୁହଁରେ ଜବାବ ଦେଲା। ସେ ଆଗରୁ ଏମିତି କେବେ ବି କରିନଥିଲା।
ରିଲାକ୍ସ ଚିତ୍ରା, ଚିରାଗ ଚନ୍ଦନ ପରି ନୁହେଁ, ସେ ଚନ୍ଦନଠୁ ବହୁତ ଅଲଗା। ଏ କଥା ତମେ ବହୁତ ଭଲ ଭାବରେ ଜାଣ।
କିନ୍ତୁ ରାଜ, ଆଜି ସେ ହରିଶ ଆଉ ତୁଳସୀକୁ ମୋ କାର୍ ୟୁଜ୍ କରିବା ପାଇଁ ଦେଲା, ଆଉ ତାପରେ ସେ ନିଜ କଥାକୁ ଠିକ ବୋଲି ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା ବି କଲା।
ମୁଁ ଜାଣେ, କିନ୍ତୁ ଚିତ୍ରା, ମୁଁ କହିବି ସେ ଠିକ୍ କରିଛି। ତମେ ଭଲ ଭାବରେ ଜାଣିଛ ତୁଳସୀ ପାଇଁ କଥାଟି ବହୁତ ଏମର୍ଜେନ୍ସି ଥିଲା। ଚିରାଗ ହୁଏତ ତମକୁ ଇନଫର୍ମ କରିଥାନ୍ତା, କିନ୍ତୁ ମୋ ଜାଣିବାରେ ଏଥିରେ ତୁଳସୀର କିଛି ଭୁଲ ନାହିଁ। ତା ଭାଇକୁ ଠିକ୍ ଟାଇମ୍ରେ ଡକ୍ଟରଙ୍କ ପାଖକୁ ନେଇଯିବାର ଥିଲା, ଆଉ ସେଇଥିପାଇଁ ସେ ବହୁତ ବ୍ୟସ୍ତ ହେଇପଡ଼ିଥିଲା, କାହିଁକିନା ଯିବା ପାଇଁ ତା ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଆଉ ମୁଁ ଭଲ ଭାବରେ ଜାଣେ ତମେ ଏ କଥାକୁ ଠିକ୍ ଭାବରେ ବୁଝିଛ। ହୁଏତ ତମେ ଅନ୍ୟମାନଙ୍କ ସାମ୍ନାରେ କିଛି ଅଲଗା ବିହେଭ୍ କରିଥାଇପାର, କିନ୍ତୁ ତମେ ସବୁବେଳେ
ସମ୍ଭାବନା, ଏ ଚାକରାଣୀକୁ ଡ୍ରେସ୍ ଦବ ବୋଲି କହୁଛ, ଏ କଥା ଚିତ୍ରାପା ଜାଣନ୍ତି? ଏ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଆଜିକାଲି ବହୁତ ଉଡୁଛି। ବାସ୍ ବାସ୍, ଏବେ ଦେଖ ମୁଁ କ'ଣ କରୁଛି। ମୁଁ
କ'ଣ ହଉଛି ଏସବୁ?
ଭାଉଜ, ସେ କଥା କ'ଣ କି, ମୁଁ କିଛିଟା ଶାଢ଼ୀ ଖୋଜୁଥିଲି ତୁଳସୀକୁ ଦବା ପାଇଁ।
ସେ କଥା ଆନିକା ମତେ କହିସାରିଛି, ଖାଲି ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି। ଜାଣିପାରିବି ତାକୁ ଏତେ ସ୍ପେଶାଲ ଟ୍ରିଟମେଣ୍ଟ କ'ଣ ପାଇଁ ଦିଆଯାଉଛି? ସେ ଗୋଟେ ସାମାନ୍ୟ ଚାକିରାଣୀ, ତାକୁ ନୂଆ ଡ୍ରେସ୍ କ'ଣ ପାଇଁ ଦିଆଯିବ? ସମସ୍ତେ ତାକୁ ଏମିତି ଟ୍ରିଟ୍ କରୁଛ ଯେମିତି ସେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପର୍ସନ। ତମମାନଙ୍କ ମୁହଁ ପାଇ ସିଏ କ'ଣ ସବୁ କଲା ତମେମାନେ ଦେଖିଲ? କାହ୍ନାକୁ ସେ ମୋ ଗାଡ଼ିରେ ହସ୍ପିଟାଲ ନେଇଗଲା, that two ବି ମୋ ବିନା ପରମିଶନରେ। ଖାଲି ସେତିକି ନୁହେଁ, କାହା ପାଇଁ ଲଞ୍ଚ ତିଆରି ନ କରି ସେ ଚାଲିଗଲା। ତାପରେ ବି ତମମାନେ ତାକୁ ଏତେ ସପୋର୍ଟ କରୁଛ, ୱାଇ?
ଭାଉଜ, ମୁଁ ତମ ପାଖରୁ ବହୁତ କିଛି ଶିଖିଛି, ଆଉ ତା ଭିତରୁ ଗୋଟେ କଥା ହେଲା,
ସେଠୁ ଆଣିଲୁ। ଉଫ୍, ଆଇସ୍କ୍ରିମ ଦେବି ନା ଛତୁଟା ଦେବି?
ମାଉସୀ, ମତେ ଛତୁ ବି ଖାଇବାକୁ ବହୁତ ଭଲ ଲାଗେ।
ଆରେ, ତୁ କାହାକୁ କାମରେ ଲଗେଇଛୁ? ଆରେ, ଘୁଷୁରି କେବେ ହଳ କଲାଣି?
ମାଉସୀ, ମତେ ନା ଘୁଷୁରୀ ମାଂସ ବି ଖାଇବାକୁ ଭାରି ଭଲ ଲାଗେ।
ବଦମାସ।
ଆଶୁ ଦିଦି, ଦେଖିଲ ସୋଫା ସାଙ୍ଗକୁ କୋଉ କୁସନ କଭରଟା ମ୍ୟାଚ୍ କରିବ, ଏଇଟା ନା ଏଇଟା?
ୱାଲ୍ କଲର ଆଉ କଟନ କଲରକୁ ଯଦି ଦେଖାଯିବ, ଦେନ୍ ଏଇଟା ହିଁ ବେଟର ଲାଗିବ।
ହଁ, ସେଇଟା ହିଁ ଭଲ ଲାଗିବ, କାହିଁକି ନା ମୁଁ ଫୁଲଟା ବି ସେମିତି ଡେକୋରେଟ କରିଛି ଆଉ ଘରଟା ବହୁତ ସୁନ୍ଦର ଦେଖାଯିବ।
ଚନ୍ଦନ, ଦେଖ ନା, ମିସେସ୍ ଆଣ୍ଡ ମିଷ୍ଟର ପଙ୍କଜ ଘରକୁ ଆସିବେ ବୋଲି ଆମେ ପୁରା ହଲ୍ର କେମିତି ଗେଟଅପ୍ ଚେଞ୍ଜ କରିଦେଇଛୁ। ତମକୁ କେମିତି ଲାଗୁଛି?
ନାଇସ୍।
Thank you.
ଚନ୍ଦନ ବେଟା, ଐଶ୍ୱର୍ଯ୍ୟା ଆମ ସମସ୍ତଙ୍କ ସାଙ୍ଗରେ ମିଶିକିରି ଆଜି ହଲ୍ ଡେକୋରେଟ କରିଛନ୍ତି।
ହଁ ଚନ୍ଦନ, ସେ ଦି ଜଣ ବହୁତ କାମ କରିଛନ୍ତି, ତାଙ୍କୁ ତ ଆୱାର୍ଡ ଦେବା କଥା, best decorator.
By the way Asu, ତମେ ଗେଷ୍ଟ ମାନଙ୍କ ପାଇଁ କ'ଣ ଖାଇବା ଅର୍ଡର କଲ? I mean, କୋଉ ହୋଟେଲରୁ?
ନା, ମୁଁ ତ କହିଥିଲି ତମକୁ ସେମାନଙ୍କ ପାଇଁ ଆଜି ତୁଳସୀ ରୋଷେଇ କରିବ ବୋଲି। ତା ଛଡ଼ା ଚନ୍ଦନ, ଆମ ପାଖରେ ଜଣେ ଏତେ ଭଲ କୁକ୍ ଥାଉ ଥାଉ ଆମେ ବାହାରୁ ଖାଇବା କାହିଁକି ଅର୍ଡର କରିବା?
ଆସୁ।
ନା, ତୁ ଖାଇ ନେଇଥିବୁ, ମୁଁ ଆସୁ ଆସୁ ଡେରି ହବ।
କୁଆଡେ ଯାଉଛ?
ଚିତ୍ରା ମ୍ୟାଡାମଙ୍କର ସ୍ପେଶାଲ ଗେଷ୍ଟ ଆସିଛନ୍ତି, ମୁଁ ଟିକେ ବିଜି ରହିବି, ତାଙ୍କୁ ନବା ଆଣିବା କରିବାକୁ ପଡିବ ତ।
ନାନୀ କେତେବେଳେ ଆସିବ?
କେଜାଣି ସେ ବିଚାରୀ କଣ କରୁଥିବ। ସେମାନେ ବାହାରୁ ଆସୁଛନ୍ତି, ଯଦି ତୁଳସୀର ହାତ ରନ୍ଧା ସେମାନଙ୍କୁ ପସନ୍ଦ ନ ଲାଗେ ତାହେଲେ।
ଆରେ ବା, ମୁଁ ଏଠି କଣ ଖାଏ କି ନ ଖାଏ ସେ କଥା କାହାରିକୁ ଚିନ୍ତା ନାହିଁ, ସମସ୍ତେ ସେଇମାନଙ୍କ ପାଇଁ ହିଁ ଚିନ୍ତା କରୁଛନ୍ତି।
ଆଚ୍ଛା ବାବା, ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବାକୁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ଶୀଘ୍ର ଆସିବ। ତମେ ଆସିଲେ ଆମେ ସମସ୍ତେ ମିଶିକି ଏକାଠି ଖାଇବା।
କିନ୍ତୁ କାହ୍ନା। ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, ହଁ ହଁ ହଁ, ଗେଷ୍ଟ ମାନେ ଠିକରେ ପହଞ୍ଚିଗଲେ ମ୍ୟାଡ଼ାମ। ଆଜ୍ଞା ଆଜ୍ଞା ଆଜ୍ଞା।
ଯା, ପଳେଇଲେ। ମୋ କଥା କାହାରିକୁ ବି ଚିନ୍ତା ନାହିଁ।
ଏସବୁ ଖାଦ୍ୟ ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। Please let start.
Please.
ଆଚ୍ଛା, ଏ ଖାଇବା କିଏ ତିଆରି କରିଛି? ଆରେ, ତମେ କାହିଁ ଟେନସନ ହେଇଯାଉଛ? ତମେ ଟେଷ୍ଟ କର। କିଛି କହିଲେନି ଆପଣମାନେ? କିଏ ରାନ୍ଧିଛି ଏସବୁ?
ଆକ୍ଚୁଆଲି କ'ଣ ହେଇଛି? I mean test କ'ଣ ବହୁତ ଖରାପ ହେଇଛି?
ଅବଭିୟସଲି ଚନ୍ଦନ, ଏଥିରେ ପଚାରିବାର କ'ଣ ଅଛି? ସାର୍ ଆଉ ମ୍ୟାଡାମକୁ ଦେଖିକି ତମେ କ'ଣ ଏତିକି ବୁଝିପାରୁନ?
Sorry, we are really sorry.
ତମ ଅପମାନର ପ୍ରତିଶୋଧ ମୋ ଧନଟା ବା ଏବେ ମୁଁ ନବାକୁ ଯାଉଛି।
ତମେ କି ପ୍ରତିଶୋଧ ନବ? ସେମାନେ ଏବେ ତ ଏନ୍ଆର୍ଆଇ ସହିତ ବସି ଡିନର କରୁଛନ୍ତି, ଯିଏ କମ୍ପାନୀ ପାଇଁ ଟଙ୍କା ଇନଭେଷ୍ଟ କରିବାକୁ ବସୁଛି।
କିନ୍ତୁ ସମର, ସିଏ ଆଉ ଟଙ୍କା ଇନଭେଷ୍ଟ କରିବନି। ଏନ୍ଆର୍ଆଇ ସାଙ୍ଗରେ ଚନ୍ଦନର ଡିଲ୍ଟା ଏହି ଡାଇନିଂ ଟେବୁଲ ଉପରେ ହିଁ ବାସ୍ ବାସ୍, ମାନେ ଏଣ୍ଡ।
ବୁଝିପାରିଲିନି, ଏଣ୍ଡ ମାନେ?
ମୁଁ ସିଓର ଯେ ସେ ତୁଳସୀର ହାତ ତିଆରି ଖାଇବା ସେ ହଜବାଣ୍ଡ ୱାଇଫ ଦି ଜଣ ଯାକ ମୋଟେ ଖାଇବେନି, ଆଉ ତା ଖାଇବା ସବୁତକ ରିଜେକ୍ଟ କରିଦେବେ, ରିଜେକ୍ଟ। ଯୋଉଟା ତମ ଚିତ୍ରା ଭାଉଜଙ୍କ ପାଇଁ ସବୁଠାରୁ ବଡ ଅପମାନ ହବ।
ଆକ୍ଚୁଆଲି କ'ଣ ହେଇଛି? I mean test କ'ଣ ବହୁତ ଖରାପ ହେଇଛି?
Sorry, we are really sorry.
Actually ଆପଣମାନେ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଚାହୁଁଥିଲେ, ହେଲେ ଟେଷ୍ଟ ଏତେ ଖରାପ ହେଇଯିବ ବୋଲି ଆମେମାନେ ଜାଣିନଥିଲୁ।
ହଁ ଆସୁ, ଆଉ ଡେରି କରନି, ଆମକୁ ଯାହା ବି ହଉ ଇମିଡ଼ିଏଟଲି ବାହାରୁ ଅର୍ଡର କରିବାକୁ ପଡ଼ିବ। I am so sorry, please ମୋତେ କ୍ଷମା କରିଦେବେ।
ମୁଁ ଜାଣିଥିଲି ଏଇଆ ହିଁ ହବ। ସେମାନେ ଏ ଖାଇବା ସବୁ କେବେ ବି ଖାଇପାରିବେନି। ଏବେ ତ ଚନ୍ଦନ ସାର୍ ଆଉ ଚିତ୍ରା ମ୍ୟାଡାମ ମୋ ଉପରେ ବହୁତ ଜୋରରେ ରାଗିବେ।
ସବୁ ନଷ୍ଟ କରିଦେଲି ମୁଁ। ଚନ୍ଦନ ସାର୍ଙ୍କର ମୋ ପାଇଁ ବହୁତ ବଡ ଲସ୍ ହେଇଗଲା, ଏ କମ୍ପାନୀର ବହୁତ ବଡ ଲସ୍ ହେଇଗଲା।
ମୁଁ ଯଦି ସେଇଠି ଥାନ୍ତି ନା, ତମ ବଡ ଭାଉଜ ମାନେ ଚିତ୍ରା ମ୍ୟାଡାମଙ୍କର ମୁହଁର ଚିତ୍ରଟା ନା ନିଶ୍ଚୟ ଦେଖିଥାନ୍ତି।
ଆମ ରିଲେସନକୁ ଆହୁରି ଷ୍ଟ୍ରଙ୍ଗ କରିଦେଲା।
ଏଥର ଆମେ ଯେବେ ବି କାନାଡାରୁ ଓଡ଼ିଶାକୁ ଆସିବୁ, ଖାଇବାଟା କିନ୍ତୁ ଆପଣଙ୍କ ଘରେ ହିଁ ଫାଇନାଲ।
ଓ ସିଓର। ଆପଣମାନେ ଖାଇବା ପସନ୍ଦ କଲେ, ସେଥିପାଇଁ ମୁଁ ବହୁତ ଖୁସି।
Sir, she's Tulsi.
ପ୍ରଣାମ, ପ୍ରଣାମ।
Thank ଗଡ୍, ତୁଳସୀକୁ ଡ୍ରେସ୍ ଦେବା ପାଇଁ ମୁଁ ସମ୍ଭାବନାକୁ ମନା କରିନି। ଆଟଲିଷ୍ଟ ଏ ଡ୍ରେସ୍ରେ ସେ ଠିକଠାକ ଲାଗୁଛି।
ବାह, କେତେ ସୁନ୍ଦର ଝିଅ! ତା ହାତ ରନ୍ଧା ଖାଇବା ଯେମିତି ସୁନ୍ଦର ଟେଷ୍ଟି, ସିଏ ବି ସେମିତି ସୁନ୍ଦର। ପୁରା ଲକ୍ଷ୍ମୀ ପ୍ରତିମା ପରି ଲାଗୁଛି।
ସେଇଥିପାଇଁ ତ ସେ ଏତେ ଭଲ ଖାଇବା ରାନ୍ଧି ପାରିଛନ୍ତି।
ବାଇ ଦ ୱେ, ଇଏ ଝିଅ କିଏ? ଆପଣଙ୍କର ବୋହୂ? କଣ ହେଲା, କିଛି କହିଲେନି? ଇଏ ଆପଣଙ୍କର ବୋହୂ ନା?
ନା, ବିଲକୁଲ ନୁହେଁ। ସେ ଆମ ଘରର କୁକ୍।
ଓହୋ, ସରି ସରି, ତାକୁ ଦେଖି ମତେ ଲାଗିଲା ବୋଧେ। ଏନିୱେ, ମୁଁ କହିବି ଆପଣମାନେ ଲକି ଯେ ଆପଣମାନଙ୍କୁ ତୁଳସୀ ପରି କୁକ୍ ମିଳିଛି।
ଧନ୍ୟବାଦ। ମୁଁ ଏବେ ଆସିପାରିବି?
ହଁ, ଯା।
ସତରେ ଆଜି ଆମେ ଏ ଡିନରକୁ ବହୁତ ଏନ୍ଜୟ କଲୁ। ଅତିଥି ସତ୍କାର ବହୁତ ଭଲ ଲାଗିଲା। ସୋ ଆପଣଙ୍କ ସଙ୍ଗେ ବିଜନେସ୍ କଲେ ବି ଆମ ବିଜନେସ୍ ବହୁତ ଭଲ ଚାଲିବ ବୋଲି ମୋର ଆଶା। ତେଣୁ ଆସନ୍ତାକାଲି ଆପଣଙ୍କ କମ୍ପାନୀ ସହିତ ଏଗ୍ରିମେଣ୍ଟ କରିବା ପାଇଁ ମୁଁ ରାଜି।
Thank you, thank you very much, sir.
ମୋର ଗୋଟେ ସଜେସନ, ଖାଲି ଗୋଟେ ଭଲ ପ୍ରଡକ୍ଟ ହେଇଗଲେ ହବନି, ତାର ପ୍ରମୋସନ ଆଉ ମାର୍କେଟିଂ ବି ସେତିକି ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ଗୋଟେ ଭଲ ବ୍ରାଣ୍ଡ ଆମ୍ବାସଡର ଚୁଜ୍ କରିଥିବେ।
ହେଲେ ଦେଖ, ତୁଳସୀ ତ ବହୁତ କମାଲ କରିଦେଲା। ଝିଅଟା ସତରେ ଆମ ପାଇଁ ବହୁତ ଲକି। ମୁଁ ତ କହିବି ଏ ଡିଲ୍ ତମକୁ ତା ହାତ ରନ୍ଧା ରୋଷେଇ ପାଇଁ ମିଳିଲା।
ଏବେ ତ ତମେ ତାକୁ ଆପ୍ରିସିଏଟ୍ କରିବ ନା?
ମାମା, ଆମେ ଭିତରକୁ ଆସିପାରିବୁ?
ଆରେ ଚନ୍ଦନ, ଚିରାଗ ବେଟା, ଆସ ଆସ।
ମାମା, କ'ଣ ହେଲା? ତମେ ହଠାତ୍ ଏମିତି ଡାକିଲ?
କଥା ଅଛି। ଭଲ ହେଲା ତମେ ଦି ଜଣ ଏକାଠି ଆସିଲ।
କୁହ ନା ମାମା, ତମ କଥାରୁ ଲାଗୁଛି ଯେମିତି କିଛି ଅର୍ଜେଣ୍ଟ କଥା ଅଛି ବୋଲି।
ଯା ହଉ, ଗୋଟେ ପରିବର୍ତ୍ତନ ଦେଖିଲି ଆଜିକାଲି। ତାହେଲେ ତୁ ଘରେ ରହୁଛୁ, ଗୁଡ୍।
ମାମା, କ'ଣ କହିବା ପାଇଁ ଡାକିଥିଲ?
Thank ଗଡ୍ ଚନ୍ଦନ, ସବୁକିଛି ସ୍ମୁଥଲି ହେଇଗଲା। NRI couple ବି ଆମ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ରାଜି ହେଇଗଲେ। ସୋ ଏବେ ମୁଁ ଘରେ ଗୋଟେ ପୂଜାର ଆରେଞ୍ଜମେଣ୍ଟ କରିବା ପାଇଁ ଯାଉଛି।
ପୂଜା?
ୟେସ୍, ବିଜନେସ୍ ଆଉ ଘର ସ୍ମୁଥଲି ଚାଲିବା ପାଇଁ। ଆଉ 2 ଦିନ ପରେ ନୂଆ ବର୍ଷ, ଆଉ ସେଇଦିନ ଚାହୁଁଛି ଘରେ ପୂଜା କରିବା ପାଇଁ। ସେଦିନ ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ।
ଚିତ୍ରା, 2 ଦିନ ଭିତରେ ତମକୁ ବହୁତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଆଉ ଏତେ ଷ୍ଟ୍ରେନ୍ ନେବା ତମର ଦରକାର ନାହିଁ। ଲାଷ୍ଟ ଟାଇମ୍ ପୂଜା ପରେ କ'ଣ ହେଇଥିଲା ମନେ ଅଛି? ତମର ଦେହ ଖରାପ ହେଇଯାଇଥିଲା।
ବାପା ଏକଦମ ଠିକ କଥା କହୁଛନ୍ତି ମାମା।
ନା ନା, ଟେନସନ୍ ନେବା କିଛି ଦରକାର ନାହିଁ, ସବୁ ଆରେଞ୍ଜମେଣ୍ଟ ହେଇଯିବ।
ବଡ ମାମା, ତମେ କୁଆଡେ ବାହାରିଛ ନା କଣ?
ମାର୍କେଟ। ମୁଁ ଡିସାଇଡ୍ କରିଛି ନୂଆ ବର୍ଷରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଗିଫ୍ଟ କରିବି। ତମମାନଙ୍କର ଯଦି ଅନ୍ୟ କିଛି ଜିନିଷ ଦରକାର, ଦେନ୍ ମତେ କୁହ।
ଆଣ୍ଟି, ମୋ ପାଇଁ ସାଲେପୁରୀ ରସାବଳି ଆଉ 5ଟା ପିଜା।
ହେଇ, ପାଟି ଚୁପ୍ କର। ସବୁବେଳେ ଖାଇବା ଖାଇବା। ଅପା, ତମେ ମାର୍କେଟିଂ ପାଇଁ ଯାଉଛ, ହେଲେ ତମକୁ ତ ମାର୍କେଟିଂ ପସନ୍ଦ ନୁହଁ ନା, ତମେ କାହାକୁ ସାଙ୍ଗରେ ନେଇଯାଉନ?
ନୋ, ଏ ବର୍ଷ ମୁଁ ନିଜେ ଗିଫ୍ଟ ଦେବି ମୋ ନିଜ ହାତରେ। ତୁ ବ୍ୟସ୍ତ ହନା, ତୁ ଯୋଉ ବ୍ଲୁ କଲର ଶାଢ଼ୀ ବାଛିଥିଲୁ ମୁଁ ତାକୁ ନେଇ ଆସିବି। ମୁଁ ଆଉ କିଛି ଅଲଗା ଡ୍ରେସ୍ ଆଉ ଶାଢ଼ୀ ବି କିଣାକିଣି କରିବି।
ଆଉ ପୁଣି ଡ୍ରେସ୍ ଶାଢ଼ୀ କାହା ପାଇଁ ଭାଉଜ?
ସମ୍ଭାବନା, ତମେ ବୋଧେ ଭୁଲି ଯାଇଛ, ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ମୁଁ ଗରିବମାନଙ୍କୁ ନୂଆ ଡ୍ରେସ୍ ଦିଏ।
ବଡ ମାମା, ତୁଳସୀ ପାଇଁ ବି କିଛି ଆଣିବ?
ବାଇ ଦ we, ଇଏ ଝିଅ କିଏ? ଆପଣଙ୍କର ବୋହୂ?
ନା, ମୁଁ କେବଳ ମୋ ଫ୍ୟାମିଲି ଲୋକଙ୍କ ପାଇଁ ଗିଫ୍ଟ କିଣିବାକୁ ଯାଉଛି। ତୁଳସୀ ଆମ ଫ୍ୟାମିଲିର ନୁହେଁ।